ଆମେ ସେ ତ ବହୁତ ଦିନ ହେଲା ସେଠି ଗଛ ତଳେ ବସୁଛନ୍ତି। ଦୁଇ ଯୋଉ ସାଇଡ୍ସ ଅଛନ୍ତି, ଲେବରର ଗୋଟେ ସାଇଡ୍, ଗୋଟେ ଓନରର ସାଇଡ୍, ସେ ଦୁଇ ଜଣ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦେଉଛନ୍ତି। ଲେବର ଅଫିସରେ ପୁରା ଲେବର କମିଶନରଙ୍କ ପର୍ଯ୍ୟନ୍ତ ସେ କଥା ଯାଇକି ତାର ରିଜଲ୍ୟୁସନ କରିବା ପାଇଁ ଚେଷ୍ଟା ହେଇଥିଲା, ବଟ୍ ଷ୍ଟିଲ୍ ଲେବରର୍ସ କହୁଛନ୍ତି କି ତାଙ୍କର କିଛି ଯୋଉ ଡିମାଣ୍ଡସ୍ ଅଛି ସେଟା ଫୁଲଫିଲ୍ ହେଇନି, ୱାଇଲ୍ ଯୋଉ କମ୍ପାନୀ ଅଛି ସେ କହୁଛି ଆମର ସବୁ ଯେତିକି ଆମେ NCLT ଅନୁସାରେ କରିବା କଥା ସେଟା ସବୁ ଆମେ କମ୍ପ୍ଲାଏ କରିଦେଇଛୁ। ବଟ୍ ଯେହେତୁ ଲେବର ମାନେ ମଝିରେ ଷ୍ଟ୍ରାଇକକୁ ବସିଗଲେ, କିଛି କମ୍ପ୍ଲାଏନ୍ସ ହେଇପାରିଲା ନାହିଁ। ଆମେ ଗୋଟେ ଜଏଣ୍ଟ ଟିମ୍କୁ ପଠାଇଥିଲୁ ସେଠି ଭିଜିଟ୍ କରିବା ପାଇଁ। ସେ କାଲି ଯାଇକି ଭିଜିଟ୍ କରିସାରିଛନ୍ତି। ଆଜି ୟା କାଲି 2-3 ଦିନ ଭିତରେ ସେ ଆମକୁ ରିପୋର୍ଟ ଦେଇଦେବେ। ତାପରେ ଆମେ ଯାହାର ଭୁଲ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା। ଜରିମାନା ନୁହେଁ, ସେ କ୍ଲେମ୍ କରୁଛନ୍ତି କି ଯେହେତୁ NCLT ର ଯୋଉ ବି ଅର୍ଡର ରହୁଛି ସେଟା କଣ୍ଡିସନାଲ ରହୁଛି କି ସବୁ ପାର୍ଟିଜ କଣ କଣ କଣ୍ଡିସନ ଫୁଲଫିଲ୍ କଲେ ବାକି ପାର୍ଟିଜ କଣ କଣ କରିବେ। ତ ସେ ଅନୁସାରେ ଯଦି ମାନେ ଯୋଉ ଓନର୍ସର କହିବା ଅନୁସାରେ କି ଇଏ କିଛି କଣ୍ଡିସନ୍ସ ଫୁଲଫିଲ୍ କରିନାହାନ୍ତି, ୱାଇଲ୍ ଯୋଉ ଲେବରର୍ସ ଅଛନ୍ତି ସେ କହୁଛନ୍ତି କି ଯେହେତୁ ତାଙ୍କର ଯେତିକି ଡିମାଣ୍ଡସ୍ ଥିଲା, ଯୋଉ NCLT approve କରିଥିଲା, ସେତିକି ଯେହେତୁ ମାଲିକ ମାନେ ଦେଲେନି, ସେଥିପାଇଁ ତାଙ୍କୁ ବାଧ୍ୟ ହେଇକି ତାଙ୍କୁ ବସିବାକୁ ପଡିଲା। ସେଥିପାଇଁ ଗୋଟେ ଟିମ୍ କାଲି ଯାଇଥିଲା, ସେ ସବୁ ଦେଖିକି ଆସିଛନ୍ତି। ସେ ରିପୋର୍ଟ ଦେଲା ପରେ ତା ଉପରେ ଦେଖାଯିବ, ସତ୍ୟାସତ୍ୟ ଯୋଉ ଅଛି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଲଜ୍ଜାର ବିଷୟ, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ କଳକାରଖାନାରେ କସବୋର୍ଡ ଇଣ୍ଡଷ୍ଟ୍ରି ଜଗତପୁରରେ 35 ବର୍ଷ ଧରି ଲହୁ ଲୁହ ଜୀବନ ଯୌବନ ଦେଇକି ଲୋକମାନେ କାମ କଲେ। ସେ କାରଖାନାକୁ ମାଲିକ ଜାଣି ଶୁଣି ବନ୍ଦ କରିଲା। 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇପାରିଲେ ନାହିଁ। ମାନ୍ୟବର NCLT କୋର୍ଟରେ ଶ୍ରମିକଙ୍କ ତରଫରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବା ପାଇଁ ଆବେଦନ କରାଗଲା। ବିଚାରପତି ବିଚାର କରିକି କହିଲେ, ଦରମା ବାବଦରେ ଶ୍ରମିକମାନଙ୍କର ଟଙ୍କା ସହ ଯେଉଁମାନେ ଅବସର ନେଇଛନ୍ତି ତାଙ୍କୁ ଗ୍ରାଚୁଟି ଦିଆଯାଉ। ଦୁର୍ଭାଗ୍ୟର ବିଷୟ, NCLT court ନିର୍ଦ୍ଦେଶକୁ ମାଲିକ ଅବମାନନା କରି କର୍ମଚାରୀଙ୍କୁ ଦରମା ଦବା ସହ 59% ଗ୍ରାଚୁଟି ଦେଇଛି, ଯୋଉଟାକି ଭାରତର ଇତିହାସ ଶ୍ରମ ଆଇନରେ ବି ନାହିଁ। ଏବଂ ଆମେ ଏ ସମ୍ବନ୍ଧରେ ଜିଲ୍ଲା ଶ୍ରମ ଅଧିକାରୀକୁ ଜଣେଇଲୁ, ଲେବର କମିଶନକୁ ଜଣେଇଲୁ, ଶ୍ରମ ମନ୍ତ୍ରୀଙ୍କୁ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ, ଜଏଣ୍ଟ ଲେବର କମିଶନ ସମସ୍ତଙ୍କୁ ଏ ବିଷୟରେ, ଶ୍ରମ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଲୁ। ପ୍ରତିଶ୍ରୁତି ପଦକ୍ଷେପ ନେବା, କିନ୍ତୁ ଦୁର୍ଭାଗ୍ୟର ବିଷୟ, କର୍ମଚାରୀମାନେ ଉକ୍ତ କାରଖାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲା ବେଳେ ଆମ ନାଁରେ 144 ଧାରା କରିବା ସହିତ ମୋ ନାଁରେ, ଯେହେତୁ ସଭାପତି ମୁଁ ଦାୟିତ୍ୱ ନେଇଛି, ମୋ ଉପରେ 5 କୋଟି ଟଙ୍କା ଆଉ 25 ଜଣ ଶ୍ରମିକମାନେ ଯିଏ ପ୍ରାପ୍ୟ ପାଇଁ ଆବେଦନ କଲେ ତାଙ୍କ ଉପରେ 10 10 ଲକ୍ଷ ଟଙ୍କା ଜୋରିମାନାର ମୋ ନାଁରେ କେସ୍ କରାହେଇଛି। ଇଲିଗାଲ ଷ୍ଟ୍ରାଇକ୍ ଭାଇ, 5 ବର୍ଷ ହେଲା କାରଖାନାଟା ବନ୍ଦ ଅଛି। ଷ୍ଟ୍ରାଇକ୍ କାହାକୁ କୁହାଯାଏ ଏତିକି ତ ଜ୍ଞାନ ଥିବା ଦରକାର। ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ତାଙ୍କର ଆଉ 2 ଜଣ ଶ୍ରମିକ ତା ଭିତରେ ମରି ବି ଗଲେଣି। ଲେବର କୋର୍ଟ ନିର୍ଦ୍ଦେଶ ଦେଇଛି ଜଣେ କର୍ମଚାରୀର 2,20,000 ଟଙ୍କା ତାକୁ ଦରମା ଦିଆଯାଉ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଶ୍ରମିକକୁ ଟଙ୍କାଟେ ଦିଆଯାଇ ନାହିଁ। ମାନେ ଶ୍ରମ ଆଇନକୁ ଖିଲାପ କଲେ, ଲେବର କୋର୍ଟ ଆଦେଶକୁ ଖିଲାପ କରିଲେ, ତା ସହିତ NCL court ନିର୍ଦ୍ଦେଶକୁ ବି ଅବମାନନା କଲେ। ଏହା ବିଧିବଦ୍ଧ ତଦନ୍ତ ହବା ଦରକାର, CBI ଲାଗିବା ଦରକାର, ଭିଜିଲାନ୍ସ। ଆମେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। 700 ଦିନ ହେଲା ଏଇ କର୍ମଚାରୀମାନେ ତାଙ୍କ ନ୍ୟାୟ ଅଧିକାର ପାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦଉଛୁ। ଦୁର୍ଭାଗ୍ୟର ବିଷୟ, ଯୋଉ ସରକାର ଏ ରାଜ୍ୟରେ ଦେଶରେ ଅଛନ୍ତି, ବହୁତ ବଡ ବଡ କଥା କୁହନ୍ତି, ବାକ୍ୟବୀର, ଧିକ ତାଙ୍କ ଜୀବନ, ସିଏ ହେଲେ କର୍ମବୀର ନୁହନ୍ତି। ଶ୍ରମିକ ମାନଙ୍କ ପାଇଁ କୌଣସି ପ୍ରକାର ତାଙ୍କ ମନରେ ଦୟା ବି ଟିକେ ନାହିଁ। ଯୋଉ ଶ୍ରମିକ ଅଧିକାର ପାଇବା ପାଇଁ ଆଜି ଆନ୍ଦୋଳନରେ 2 ଜଣ ମରିଗଲେ, ଏ ଶ୍ରମ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆଇନ ମନ୍ତ୍ରୀ ଯୋଉମାନେ ଆଇନକୁ ତିଆରି କରୁଛନ୍ତି, ଯୋଉ ମାଲିକମାନେ ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ଦରକାର। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହବ, ଯାହା ହବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ ରହିବେ। କେନ୍ଦ୍ର ସରକାର NCLT କୋର୍ଟକୁ ଯିଏ ଅବମାନନା କରୁଛି, ଯଦି ଯିଏ ଶ୍ରମ ଆଇନକୁ ଖିଲାପ କରି ତାକୁ ତ ଜେଲ ପଠଉଛ। ଯିଏ କୌଣସି ଜାଗାରେ ଅନୀତି ଦୁର୍ନୀତି କଲା ଜେଲ ପଠଉଛ।
ଏ ମାଲିକମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ତୁରନ୍ତ ଜେଲ ପଠେଇଲେ ଶ୍ରମିକମାନେ ନ୍ୟାୟ ପାଇବେ, ଅନ୍ୟ ମାଲିକମାନେ ଠକିବାରୁ ବଞ୍ଚିବେ।